ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଘୋଷଣାପତ୍ରରେ ଅନ୍ୟ ସୁବିଧା ସୁଯୋଗର କଥା, ନାଗରିକ ହିସାବରେ, ଦେଶର ନାଗରିକ ହିସାବରେ ତାଙ୍କର ଯାହା ଅଲଗା ନାଗରିକ ପାଉଛନ୍ତି, ତେଣୁ ଯେଉଁ କ୍ଷେତ୍ରରେ ସେମାନେ ବଞ୍ଚିତ ହୋଇଛନ୍ତି ତାକୁ ଆମେ ସଂଯୋଜନା କରିବୁ ରାଜ୍ୟ ସରକାରଙ୍କ ସାଙ୍ଗରେ। ସେମାନେ ତାଙ୍କର ଅଧିକାର ପାଇବେ ଆଉ ଭୁବନେଶ୍ୱରର ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସେମାନେ ଗୋଟେ ଭଲ ସେବା ଯୋଗାଇ ଦେବେ, ଉଚ୍ଚ ମାନର ସେବା ଯୋଗାଇ ଦେବେ। ନିର୍ଭୟରେ ଲୋକମାନେ ଆସିଲେ ଅଟୋରେ ଯାଇପାରିବେ। ତେଣୁ ତାର ଏଠି ବିସ୍ତୃତ ଚର୍ଚ୍ଚା ହେଲା, ଆଲୋଚନା ହେଲା ଏବଂ ତାଙ୍କର ମଧ୍ୟ ଦାୟିତ୍ୱ ଆମେ ନେଲୁ। ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଇନ୍ସୁରାନ୍ସ, ବିଭିନ୍ନ କଥା ଅଛି, ସେମାନେ ମଧ୍ୟ କେମିତି ତାହା ପାଇପାରିବେ ତାର ଯେ ଚର୍ଚ୍ଚା ଆଲୋଚନା ହେଇଛି। ଆର ବେସିକ୍ ଲକ୍ଷ୍ୟ ହେଉଛି ଓଡ଼ିଶାବାସୀଙ୍କୁ ଗୋଟେ ଭଲ ସେବା ଯୋଗାଇ ଦେବା ଏବଂ ତାର ପ୍ରତିବଦଳରେ ଅଟୋ ଚାଳକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା, ସୁବିଧା ସୁଯୋଗ ଯୋଗାଇ ଦେବା, ଇଏ ହେଉଛି ଲକ୍ଷ୍ୟ। ତେଣୁ ଆଜିର ବୈଠକ ଗୋଟେ ସକାରାତ୍ମକ ଆଲୋଚନା ତାଙ୍କ ସାଙ୍ଗରେ ହେଇଛି। ଏହି ଅନୁଯାୟୀ ସାରା ଓଡ଼ିଶାରେ ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ସମସ୍ତଙ୍କୁ ମୋର ପ୍ରଣାମ ଭାଇମାନେ। ଏ ଯେଉଁ ଆମର ଆଜି ବାର୍ଷିକ ଉତ୍ସବ, ଅଲ ଓଡିଶା ମିଳିତ ଅଟୋ ମହାସଂଘର ତୃତୀୟତମ ବାର୍ଷିକ ଉତ୍ସବ। ତ ଆଜି ଆମର ବହୁତ ମାତ୍ରାରେ ପିଲା ଆସିଥିଲେ। ଯେହେତୁ ଏମିତି କରୁଥିଲୁ, ସେଥିପାଇଁ ଆମର ଯେଉଁ ଅଲ ଓଡିଶା ମିଳିତ ଅଟୋ ମହାସଂଘ ଗୋଟେ ଅନଲାଇନ୍ ଆପ୍ ବି କରିଛି, ଯେଉଁଟାକି ସ୍ମାର୍ଟ ଅଟୋ। ସେଥିରେ ଆମର ପିଲାଙ୍କର ଫାଇଦା ଅଛି। ତାଙ୍କର ସେଥିରେ ମାନେ ଗାଡ଼ି ଚଲେଇଲେ କେଉଁଠି ଯାଉଛନ୍ତି, କ'ଣ ଇଏ କରୁଛନ୍ତି, ଲୋକେସନ୍ ଆମେ ଟ୍ରାକ୍ କରିପାରିବୁ। କୌଣସି ରାତି ଅନ୍ଧାରେ କିଛି ଅସୁବିଧା ସୁବିଧା ହେଲେ ହଠାତ୍ ଯାଇକି ଆମେ ପହଞ୍ଚି ପାରିବୁ ସେଇଠି ଆମ ସଂଗଠନରୁ। ତା ଦେହରେ ପିଲାଙ୍କର ବେନିଫିଟ୍ ବି ଅଛି। ତାଙ୍କ ପରିବାର ପାଇଁ ଆମେ କିଛି ଇନ୍ସୁରାନ୍ସ ଇଏ କରିକି ଏମିତି ବି ତାଙ୍କ ପାଇଁକା ସୁବିଧା କରିବାକୁ ଚାହୁଁଛୁ। କିନ୍ତୁ ଏସବୁ କଲା ଭିତରେ ଗଭର୍ଣ୍ଣମେଣ୍ଟର ବି ମାନେ ହାରାସମେଣ୍ଟ ଆସୁଛି। ଗଭର୍ଣ୍ଣମେଣ୍ଟ କହୁଛି ଆମେ ଗୋଟେ ଆପ୍ କରିକି ଚଲେଇବୁ। ଯେହେତୁ ଅଟୋ ଭାଇମାନେ ସମସ୍ତେ କିଛି କିଛି କଲେକ୍ସନ୍ କରିକି ଏଇଟା ତିଆରି କରିଛନ୍ତି, ଆଉ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ କରୁ, ଏଇଟା ଚାଲୁ। ପିଲାମାନେ ଚଲେଇଲେ ତାଙ୍କର ଦୁଇ ପଇସା ଲାଭ ହେବ ଆଉ ସେମାନେ ତାଙ୍କ ପରିବାର ଭରଣ ପୋଷଣ। ରାପିଡ଼ୋ ସେଟା ବାହାର କମ୍ପାନୀ। ସେମାନେ ଯେହେତୁ ଗୋଟେ ରେଟ୍ ଆସୁଛି ତାଙ୍କର ଡିଭାଇସ୍ରେ, ସେମାନେ ଆଉ ଏକ୍ସଟ୍ରା ପଇସା ନେଇକି ତାଙ୍କମାନଙ୍କୁ ସେ ସୁବିଧାଟା ଦେଉଛନ୍ତି। କିନ୍ତୁ ଆମର ଏଇଥିରେ ସେମିତି କିଛି ନାହିଁ। ଯେହେତୁ ଏଇଟା ସଂଘ କରିଛି, ପୁରାପୁରି ସୁରକ୍ଷିତ। ଆଉ ସଂଘର ମହତ୍ତ୍ୱ ରହିଛି ଏଇଥିରେ ସବୁ ସୁବିଧା ହେବା ପାଇଁ। ଏଇ ସୁବିଧାଟା କରିବା ପାଇଁ ଆମେ ଏଇଟା କରାହେଇଛି। ସରକାରଙ୍କ ପାଖରେ ଆମେ ନିବେଦନ ଏଇଆ କରୁଛୁ ଯେ ଆମର ସଂଗଠନର ଯେଉଁ ଜିନିଷଟା ହେଇଛି, ତାକୁ ସପୋର୍ଟ କରନ୍ତୁ ଆଉ ଆମମାନଙ୍କୁ ବଞ୍ଚିବା ପାଇଁକା କିଛି ମାନେ ବାଟ ଦିଅନ୍ତୁ। ସରକାର ଏମିତି କରୁଛନ୍ତି ଯେ ବାଟ ବଣା ହେଇକି ଆମେ ଯେମିତିକି ଆମର ପରିବାର ନ ଚଳେଇଲା ଭଳିଆ ପରିବାର ହେଇଯାଉଛି। କାହିଁକିନା ଓଲା, ଉବେର ସିଏ ତ ଯାହା ନେଉଛନ୍ତି ନେଉଛନ୍ତି, ଏବେ ବର୍ତ୍ତମାନ ମୋ ବସ୍ରେ ଯେତିକି ସିଟ୍ ତାଠୁ ଓଭର ଲୋଡ଼୍ ନେଇକି ଯାଉଛନ୍ତି।
ଅଜିତ ଦାସ, ଅଟୋ ମହାସଂଘର ରାଜ୍ୟ ସଭାପତି ଏବଂ ବିଜେପିର ମ୍ୟାନିଫେଷ୍ଟୋ କମିଟିର ମେମ୍ବର। ମୁଁ ଯେତେବେଳେ ମ୍ୟାନିଫେଷ୍ଟୋ ତିଆରି କମ୍ପାଇଲେସନ୍ କାମ କରୁଥିଲି, ସେତେବେଳେ ଅଟୋ ଭାଇମାନଙ୍କଠୁ ପ୍ରସ୍ତାବ ଆମେ ଗ୍ରହଣ କରିଥିଲୁ ଏବଂ ସେଇ ପ୍ରସ୍ତାବ କ୍ରମରେ ଆମେ କେତେକ ପ୍ରସ୍ତାବକୁ ଗ୍ରହଣ କରିଛୁ। ବିଜେପିର କେନ୍ଦ୍ର ମ୍ୟାନିଫେଷ୍ଟୋ ଏବଂ ରାଜ୍ୟ ମ୍ୟାନିଫେଷ୍ଟୋରେ ଗ୍ରହଣ କରାଯାଇଛି ଏବଂ ଆଗାମୀ ଦିନରେ ଆମେ ଅଟୋ ଭାଇମାନେ କେମିତି ସାମାଜିକ ସୁରକ୍ଷା ପାଇବେ ଏବଂ ସେମାନଙ୍କର ଜୀବନ ଜୀବିକା ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ଗତ 3 ବର୍ଷ ଧରିକି ବିଜେଡ଼ିର କୁଶାସନ ଏବଂ ଅଟୋ ବିରୋଧୀ ନୀତିକୁ ଆମେ ବିରୋଧ କରିକି ଆମେ କାର୍ଯ୍ୟକ୍ରମ ଚଳାଇ ରଖିଥିଲୁ। ଆଜି ତାର ତୃତୀୟ ବାର୍ଷିକ। ଏଇ ତୃତୀୟ ବାର୍ଷିକରେ ସରକାରଙ୍କର ଯେ ପ୍ରମୁଖ ବ୍ୟକ୍ତି ବିଶେଷ ମାନ୍ୟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଏବଂ ମାନ୍ୟ ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ମହୋଦୟ, ଏମାନଙ୍କୁ ଆମେ ମୁଖ୍ୟ ଅତିଥି ଉଦ୍ଘାଟକ ଭାବେ ପାଇଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଆମେ ଏକ ଭୁବନେଶ୍ୱରକୁ ମାଷ୍ଟର ପ୍ଲାନ୍ରେ ପରିଣତ କରିବୁ, ଯେମିତି ପବ୍ଲିକ ଯେମିତି ସୁରକ୍ଷିତ ଭାବେ ତାଙ୍କ ଘରେ ଯିବାଠୁ ଆସିବା ପର୍ଯ୍ୟନ୍ତ ଏବଂ ଡେଷ୍ଟିନେସନରେ ପହଞ୍ଚିବା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ଏକ ମାଷ୍ଟର ପ୍ଲାନ୍ ସରକାରଙ୍କ ସହିତ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ବସିକି ତାକୁ ନିରୂପଣ କରିବୁ। ସେଥିପାଇଁ ଆଜି ଏ ବାର୍ଷିକ ଅଧିବେଶନରେ ଏଇ କଥାଟା ଆଜି ସ୍ଥିରୀକୃତ ହେଇଛି। ପ୍ରତିଶ୍ରୁତି ନୁହେଁ, ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ପ୍ରତିଶ୍ରୁତି ବିଜେଡ଼ି ସରକାର ଦେଉଥିଲା ଏବଂ ପ୍ରତ୍ୟାଖ୍ୟାନ କରୁଥିଲା। ବିଜେଡ଼ିର କୁଶାସନ ଏବଂ ଜଣେ ନିର୍ଦ୍ଦିଷ୍ଟ ପ୍ରଶାସକ, ଜଣେ ଜୁନିୟର ଲେବୁଲର IAS, ସେ ରାଜ୍ୟଟାକୁ ଚଳାଉଥିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।